Good morning, students. How are you? We are all fine. I am fine. Thank you. ଆଚ୍ଛା ପିଲାମାନେ, ଆଜି ଆମେ ଇଂଲିଶ ପଢିବା ପୂର୍ବରୁ ଟିକେ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ଆଚ୍ଛା ପିଲାମାନେ, ଆଜି ଆମେ ପଢିବା ଇଂଲିଶ ୱାର୍କ ବୁକ୍। ଦେଖ, ଆଦର୍ଶ ଇଂଲିଶ ୱାର୍କ ବୁକ୍ ପାର୍ଟ 3, ମାନେ ତୃତୀୟ ଶ୍ରେଣୀର। ଆମର ଦେଖ, ଏକ୍ସରସାଇଜ 1 ର ଟ୍ରାନ୍ସଲେଟ ଇନ୍ ଇଂଲିଶ ପଢି ଦେଇଥିଲେ, ହଁ କି ନାହିଁ? ତାହେଲେ ମତେ କହିଲ, ସେଗୁଡ଼ିକ କଣ କଣ ଇଂଲିଶ? What translation formula କହିଥିଲି। 1 ନମ୍ବର ଫାଷ୍ଟ ଷ୍ଟାର୍ଟିଂ 1, ଲାଷ୍ଟ 2, 3 ହେଲା ବାମରୁ ଡାହାଣକୁ ଆଉ ଯାହା ରହିଲା। ତାହେଲେ ସେଗୁଡ଼ିକ କଣରେ କଣ ଆସିଲା ନା what ଆର୍, ସେଗୁଡ଼ିକ ହେଲା those. କରିଥିଲି ନା ନାଇଁ? Very good. Those କାହିଁକି ହେଲା ନା these ର ପ୍ଲୁରାଲ those, that ର ପ୍ଲୁରାଲ ହଉଛି those, ହଁ କି ନାଇଁ? ଆମର ସେଟା ଏଟା ସରିଯାଇଥିଲା, ଏଟା ସରିଯାଇଥିଲା। ସମସ୍ତେ ବହିରେ ଘରେ କରିଦେଇଛ? Very good. ଆଜି ଆମେ ବି ଟା ପଢିବା। ଦେଖ, ଏଇ ବି ଦେଖିଲେ ଦେଇଛି କଣ ନା, see the example and rewrite the sentence where necessary. ଆର ଅର୍ଥ କଣ ପିଲାମାନେ? ନା ଗୋଟେ ବାକ୍ୟ ସେଣ୍ଟେନ୍ସ ଦେଇଛି, ସେ ସେଣ୍ଟେନ୍ସଟାକୁ ତୁମେ ପ୍ଲୁରାଲରେ କରିବ, ରିରାଇଟ୍ କରିବ। ଦେଇଛି ଏକ୍ସାମ୍ପଲକୁ ଦେଖିକି ସେଇଭଳିଆ ସବୁ ବାକ୍ୟ କର। ଦେଖିଲ, 1 ନମ୍ବର ଫାଷ୍ଟ ଦେଇଛି କଣ? This is a tree. This is a tree. ଏହା ଗୋଟିଏ ଗଛ, ଏଗୁଡ଼ିକ ଗଛ। These are trees. Plural sentence ହେଇଗଲା। ସେମିତି 1 ନମ୍ବର ଦେଲା, he is a man. ତାହେଲେ କଣ ହବ କହିଲ? ହି ର ପ୍ଲୁରାଲ ମୁଁ କଣ କହିଥିଲି? ହି, ସି, ୟାର ପ୍ଲୁରାଲ ହଉଛି ଦେ। ତାହେଲେ ହି ର ହେଇଗଲା କଣ ନା ଦେ। ତାହେଲେ ସମସ୍ତେ ଲେଖିଦବା, ହି ରେ ହେଇଗଲା ଦେ। ଦେ ପାଖରେ କଣ ବସେ ନା ଆର୍ ବସେଇଦେଲେ। ତାପରେ କଣ? ମ୍ୟାନ ରୁ କଣ ହେଇଯିବ? ମେନ୍। They are men. ସମସ୍ତେ ଲେଖିଦେଲେ ଏକ ନମ୍ବର। ଦୁଇ ନମ୍ବରକୁ ଯିବା। ଦୁଇ ନମ୍ବର କଣ ଦେଲା ନା she is a woman. ଏଠି ବି ସେଇଆ ହବ। କଣ ହବ? ହଁ, they are women. ତିନି ନମ୍ବର ପ୍ରଶ୍ନ କଣ? You are a student. You ର ପ୍ଲୁରାଲ ସେ you. ତାହେଲେ ଲେଖିବା you are students, S T U D E N T S, students. ଚାରି ନମ୍ବରକୁ ଯିବା। ଚାରି ନମ୍ବର କଣ ଦେଇଛି ଦେଖ, ପଢ। My ball is in my hand. ମାଇ ହେଲା ମୋର। ତାହେଲେ ମାଇ ର ପ୍ଲୁରାଲ କଣ ହବ? ଆୱାର, ଆମର, O U R, our, ball, B A L L, ball. ଏଠି ଯେହେତୁ ଆୱାର ହେଇଗଲା, ବଲ୍ସ ହେଇଯିବ। ଇଜଟା ଆର୍ ହେଇଯିବ। ଇନ୍ କୁ ଇନ୍ ରହିଲା, ମାଇଟା ପୁଣି ହେଇଯିବ our. Our balls are in our hand କଣ ହେଇଯିବ? Hands, H A N D S, hands. ତାହେଲେ ସମସ୍ତେ ଲେଖିଦେଲେ, 1 ନମ୍ବର, 2 ନମ୍ବର, 3 ନମ୍ବର ଲେଖିଦେଲେ। ଲିଭେଇ ଦେବି ସମସ୍ତଙ୍କର। ଭେରି ଗୁଡ। ଲିଭେଇଲି ମୁଁ। 1 ନମ୍ବର, 2 ନମ୍ବର ଲିଭେଇଛି। 5 ନମ୍ବର କଣ ଅଛି?
ତାହେଲେ ହବ କଣ? ମିଷ୍ଟ୍ରେସ୍ ରହିବ, ମିଷ୍ଟ୍ରେସ୍ ଶ୍ରୀମତୀ ରାୟ, RAY। ଏଟା ଯେହେତୁ ନାଁ ଅଛି, ତେଣୁକରି ଏଟା ବଡ ହେଲା, ଆର୍ ଇଜଟା ହେଇଗଲା ଆର୍, ମିଷ୍ଟର RAYS, Ray's. ୱାଇଫଟା କଣ ହେଇଯିବ? Wives, WIVES, wives. Shrimati Ray ହେଉଛନ୍ତି କାହାର? ଶ୍ରୀଯୁକ୍ତ ରାୟଙ୍କର ସ୍ତ୍ରୀ। 8 ନମ୍ବର, 8 ନମ୍ବରକୁ ଯିବା। Very good. ତାହେଲେ 4 ନମ୍ବର ଲେଖି ଦଉଛି। 8 ନମ୍ବର ଦେଇଛି, India is my country. India ତୁମ ଦେଶ, ମୋର ଏକା ଦେଶ, ଆମ ସମସ୍ତଙ୍କର ଦେଶ। ତାହେଲେ ମାଇଟା କଣ ହେଇଯିବ? ଆୱାର ହେଇଯିବ। ଦେଖିବ, INDIA, India is our. India ହଉଛି ଆମର ଦେଶ। COUNTRY, country. India is our country. 9 ନମ୍ବରକୁ ଯିବା। The tomato is in the basket. The ରହିଲା, ଟମାଟୋଜ ହେଇଯିବ। TOMATOES, tomatoes are in the basket. BASKETS, basket. ତାହେଲେ 9 ନମ୍ବର ଯେ ପିଲାମାନେ ସମସ୍ତେ ଲେଖିଦେଲେ, ସମସ୍ତେ ଲେଖିଦେଲେ, ଲିଭେଇବି? Very good. ତାହେଲେ 5 ଲିଭେଇଲି, 6 ଲିଭେଇଲି, 7 ଲିଭେଇଲି। 9 ପରେ କୋଉ ନମ୍ବର? 10 ନମ୍ବର। 10 ନମ୍ବର ପିଲାମାନେ ଦେଖ ଦେଇଛି କଣ ନା, the child is playing. Child ରୁ କଣ ହେଇଯିବ? Children, CHILDREN, children. Children ହେଇଗଲା ମାନେ କଣ ହବ? ଆର୍। ପ୍ଲେ ରୁ playing, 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 full stop. ଲେଖିଦେଲେ? 11 number, this is a louse. ଯେତେବେଳେ ଆମେ ରିଡର ବହି ପଢିଥିଲେ, ସେଥିରେ ଲାଉସ୍ ପଢିଥିଲେ। ଲାଉସ୍ ମାନେ କଣ? ଉକୁଣି, ହଁ କି ନାଇଁ? ଲାଉସ୍ ର ପ୍ଲୁରାଲ ହେଇଥିବ ଲାଇସ୍। ତାହେଲେ କଣ ଲେଖିବା? ଦିସ୍ ଦେଇଛି, ଦିସ୍ ରହିଲା, this ବାଟରେ ବସିଲା କଣ? Are lice, LICE, these are lice. ଦେଖ, ମୁଁ ତୁମର ଏଇ ବି ନମ୍ବରର ସବୁତିକ ସାରିଦେଲି। ସମସ୍ତେ ୟାକୁ ଘରେ କରିଦବ ବହିରେ। ବୁଝିହେଲା ନା ନାଇଁ? ବୁଝିପାରୁନେ? ଲେଖିଦେଲେ, ଲିଭେଇଦେଲେ, 8 9 ନମ୍ବର ଲିଭେଇଲି। ତାପରେ HW ଦଉଛି। HW କଣ ନା ଏହିପରି ବହିରେ କରିବ ଓ ଏହିପରି ଆଉ ପାଞ୍ଚଟି ଖାତାରେ କରିବ। ଏହିପରି ଆଉ ପାଞ୍ଚଟି